ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ବଡ଼ ଭୁଲ କରିଦେଲେ ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି, ପୁଟିନ ଦେବେ ପାନେ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ରୁଷିଆ ଉପରେ ଆକ୍ରମଣ କରି ଏକ ବଡ଼ ଭୁଲ କରିଦେଇଛନ୍ତି। ୟୁକ୍ରେନ ରୁଷିଆ ଭିତରେ ପ୍ରାୟ 4000 କିଲୋମିଟର ଭିତରେ ଡ୍ରୋନ୍ ଆକ୍ରମଣ କରିଥିଲା। ଏହାଦ୍ୱାରା ରୁଷର ଏୟାରବେସ୍କୁ ବଡ଼ କ୍ଷତି ପହଞ୍ଚାଇଥିଲା ଏବଂ ପ୍ରାୟ 40ଟି ଯୁଦ୍ଧ ବିମାନ ଧ୍ୱଂସ କରିଦେଇଥିଲା। ଏହି ଆକ୍ରମଣ ଏତେ ବଡ଼ ଥିଲା ଯେ ଏହାକୁ ଆଧୁନିକ ରୁଷିଆ ପାଇଁ ସବୁଠୁ ବଡ଼ କ୍ଷତି ଭାବରେ ଦେଖାଯାଉଛି। ଏହି ଆକ୍ରମଣର ପ୍ରତିଶୋଧ ରୁଷିଆ ବିପଜ୍ଜନକ ଭାବରେ ଦେବାର ସମ୍ଭାବନା ରହିଛି। ଆମେରିକାର ରାଷ୍ଟ୍ରପତିଙ୍କୁ ମଧ୍ୟ ଜେଲେନ୍ସ୍କିଙ୍କ ଏହି ପଦକ୍ଷେପରେ ଖୁସି ନାହାନ୍ତି, କାରଣ ଏହି ଆକ୍ରମଣ କରିବା ପୂର୍ବରୁ ଟ୍ରମ୍ପଙ୍କୁ ୟୁକ୍ରେନ ପକ୍ଷରୁ ସୂଚନା ଦିଆଯାଇ ନାହିଁ। ଜେଲେନ୍ସ୍କି ଏହି ଆକ୍ରମଣ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି। ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କ୍ଷମତାକୁ ଆସିବା ପରଠାରୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଆଣିବାକୁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ୟୁକ୍ରେନର ଏହି ପଦକ୍ଷେପ ପୁଣି ଥରେ ଯୁଦ୍ଧବିରତି ପ୍ରୟାସକୁ ନଷ୍ଟ କରିଦେଇଛି। ଗତ 3 ବର୍ଷ ମଧ୍ୟରେ ଆମେରିକା ୟୁକ୍ରେନକୁ ବହୁତ ଆର୍ଥିକ ଏବଂ ସାମରିକ ସାହାଯ୍ୟ ଦେଇଛି। କେବଳ ଆମେରିକୀୟ ସାହାଯ୍ୟ ଯୋଗୁଁ ୟୁକ୍ରେନ ଏହି ଯୁଦ୍ଧକୁ ଏତେ ଦିନ ଧରି ଟାଣିପାରିଛି। ଯଦିଓ ଗତ କିଛି ମାସ ଧରି ୟୁରୋପୀୟ ଦେଶମାନେ ଏହାକୁ ସାହାଯ୍ୟ କରୁଛନ୍ତି, କିନ୍ତୁ ଆମେରିକାକୁ କ୍ରୋଧିତ କରିବା ପାଇଁ ୟୁକ୍ରେନ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। 1193 ଦିନ ଧରି ଚାଲିଥିବା ରୁଷିଆ ୟୁକ୍ରେନ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ସୋମବାର ଦିନ ତୁର୍କୀର ଇସ୍ତାନବୁଲରେ ଦ୍ୱିତୀୟ ପର୍ଯ୍ୟାୟ ଉଚ୍ଚସ୍ତରୀୟ ଆଲୋଚନା ହେବାକୁ ଥିବାବେଳେ ଏହାର ଦିନକ ପୂର୍ବରୁ ଉଭୟ ପକ୍ଷ ପୁଣି ପରସ୍ପର ଉପରେ ଆକ୍ରମଣ କରିଛନ୍ତି। ୟୁକ୍ରେନୀୟ ସେନା ସାଇବେରିଆର ପୂର୍ବାଞ୍ଚଳରେ ଥିବା ରୁଷିଆର ଏକ ରଣନୈତିକ ଏୟାରବେସ୍କୁ ଟାର୍ଗେଟ କରି ଡ୍ରୋନ୍ ମାଡ଼ କରିଛି। ଏହି ଆକ୍ରମଣରେ ରୁଷିଆର 40ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟରେ ନିଆଁ ଲାଗି ସେଗୁଡ଼ିକ ଧ୍ୱଂସ ହୋଇଯାଇଛି। ସେହିପରି ରୁଷିଆର ଦୁଇଟି ବ୍ରିଜକୁ ମଧ୍ୟ ୟୁକ୍ରେନ ଉଡ଼ାଇ ଦେଇଛି। ଏଥିରେ ଦୁଇଟି ଟ୍ରେନ୍ ଲାଇନଚ୍ୟୁତ ହେବା ସହିତ ଅନ୍ୟୁନ 7 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 69 ଜଣ ଆହତ ହୋଇଛନ୍ତି। ଅନ୍ୟପକ୍ଷରେ ରୁଷୀୟ ସୈନ୍ୟଙ୍କର ଆକ୍ରମଣରେ ୟୁକ୍ରେନୀୟ ସେନାର ଏକ ତାଲିମ ଶିବିରରେ 12 ଜଣ ସୈନ୍ୟ ନିହତ ହୋଇଛନ୍ତି। ଏଭଳି ସ୍ଥିତିରେ ପ୍ରସ୍ତାବିତ ଶାନ୍ତି ଆଲୋଚନା ଏକ ପ୍ରକାରର ଅନିଶ୍ଚିତତା ଭିତରକୁ ଠେଲି ହୋଇଯାଇଛି। ତେବେ ୟୁକ୍ରେନର ବଡ଼ ଆଟାକ୍ ପରେ ରାଗିଗଲା ରୁଷିଆ, ପୁଟିନ କରିଲେ ବଡ଼ ଘୋଷଣା। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ସମସ୍ୟାର ଏ ପର୍ଯ୍ୟନ୍ତ ସମାଧାନ ହୋଇନାହିଁ। ଏହାରି ଭିତରେ ୟୁକ୍ରେନ ଡ୍ରୋନ୍ ସାହାଯ୍ୟରେ ରୁଷ ସାମରିକ ଘାଟି ଉପରେ ଆକ୍ରମଣ କରିଛି। ଏହା ପାଞ୍ଚଟି ରୁଷୀୟ ଏୟାରବେସ୍କୁ ନଷ୍ଟ କରିଛି ଦାବି କରାଯାଉଛି। ଏହି ସମୟ ମଧ୍ୟରେ ଅନେକ ବିମାନ ମଧ୍ୟ ଆକ୍ରମଣର ଶିକାର ହୋଇଛି। ଏବେ ରୁଷୀୟ ବୈଦେଶିକ ମନ୍ତ୍ରଣାଳୟ ୟୁକ୍ରେନର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରତିକ୍ରିୟା ପ୍ରକାଶ କରିଛି। ଏହାକୁ ଆତଙ୍କବାଦୀ ଆକ୍ରମଣ ବୋଲି କହିଛି। ରୁଷୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ୟୁକ୍ରେନ ଆକ୍ରମଣ ଉପରେ କହିଛି, କିଭ୍ ଶାସନ ମୁର୍ମାନ୍ସ୍କ, ଇରକୁଟସ୍କ, ଇଭାନୋଭୋ, ରିଆଜାନ ଏବଂ ଅମୁରରେ ଅବସ୍ଥିତ ଏୟାରବେସ୍ ଉପରେ ଏଫପିଭି ଡ୍ରୋନ୍ ବ୍ୟବହାର କରି ଏକ ଆତଙ୍କବାଦୀ ଆକ୍ରମଣ କରିଛି। ଇଭାନୋଭୋ, ରିଆଜାନ ଏବଂ ଅମୁରରେ ସାମରିକ ଏୟାରବେସ୍ ଉପରେ ସମସ୍ତ ଆତଙ୍କବାଦୀ ଆକ୍ରମଣକୁ ପଣ୍ଡ କରାଯାଇଥିଲା। ମୁର୍ମାନ୍ସ୍କ ଏବଂ ଇରକୁଟସ୍କ ଅଞ୍ଚଳର ସାମରିକ ବିମାନ ବନ୍ଦର ନିକଟବର୍ତ୍ତୀ ଅଞ୍ଚଳରୁ ଏଫପିଭି ଡ୍ରୋନ୍ ଉଡ଼ାଣ କରାଯିବା ଯୋଗୁଁ ଅନେକ ବିମାନରେ ନିଆଁ ଲାଗିଯାଇଥିଲା। ୟୁକ୍ରେନର ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଏହି ଅପରେସନ ସମ୍ପର୍କରେ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ସେ ରୁଷ ଉପରେ ହୋଇଥିବା ଏୟାରବେସ୍କୁ ଐତିହାସିକ ବୋଲି ବର୍ଣ୍ଣନା କରିଛନ୍ତି। ଜେଲେନ୍ସ୍କି ଏଥିପାଇଁ ତାଙ୍କର ସେନାକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ୟୁକ୍ରେନର ଏହି ଏୟାରବେସ୍ର ଅନେକ ଭିଡିଓ ସୋସିଆଲ ମିଡିଆରେ ଦେଖାଯାଇପାରିବ। ରବିବାର ଦିନ ଅପରେସନର ଅଂଶ ସ୍ୱରୂପ ୟୁକ୍ରେନ ଦାବି କରିଥିଲା ଯେ ସେ ରୁଷିଆ ଘାଟି ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରି ପ୍ରାୟ 40ଟି ରୁଷିଆନ ବିମାନକୁ ନଷ୍ଟ କରିଛି। ରୁଷିଆ ଉପରେ ଆକ୍ରମଣ ସମ୍ପର୍କରେ ଜେଲେନ୍ସ୍କି କହିଛନ୍ତି, ଆଜି ଶତ୍ରୁ ଅଞ୍ଚଳରେ ଏକ ଚମତ୍କାର ଅପରେସନ କରାଯାଇଥିଲା, ଯେଉଁଥିରେ କେବଳ ସାମରିକ ଟାର୍ଗେଟକୁ ଟାର୍ଗେଟ କରାଯାଇଥିଲା। ବିଶେଷ କରି ୟୁକ୍ରେନ ଉପରେ ଆକ୍ରମଣ ପାଇଁ ବ୍ୟବହୃତ ଉପକରଣକୁ ଟାର୍ଗେଟ କରାଯାଇଥିଲା।
ଏହି ଆକ୍ରମଣରେ ରୁଷ ବହୁତ କ୍ଷତି ସହିଛି। ସବୁଠାରୁ ଆକର୍ଷଣୀୟ କଥା ହେଉଛି ଯେ ରଷିଆନ ଅଞ୍ଚଳରେ ଆମର ଅପରେସନ କାର୍ଯ୍ୟାଳୟ ସେମାନଙ୍କ ଅଞ୍ଚଳରେ ଏଫଏସବି ମୁଖ୍ୟାଳୟ ପାଖରେ ଅବସ୍ଥିତ ଥିଲା। ଏହି ଅପରେସନରେ ମୋଟ 117ଟି ଡ୍ରୋନ୍ ବ୍ୟବହାର କରାଯାଇଥିଲା। ତେବେ ବର୍ତ୍ତମାନ ପ୍ରତିଶୋଧର ନିଆଁରେ ଜଳୁଛନ୍ତି ଭ୍ଲାଦିମିର ପୁଟିନ। ୟୁକ୍ରେନ ଡ୍ରୋନ୍ ଆକ୍ରମଣ ପରେ ବଢ଼ିଲା ଆଶଙ୍କା। ରୁଷ ଉପରେ ୟୁକ୍ରେନର ସବୁଠୁ ବଡ଼ ଆକ୍ରମଣ। ରଷିଆ ସାଇବେରିଆ ଏୟାରବେସ୍ରେ ଜେଲେନ୍ସ୍କି ସେନାର ଏୟାର ଷ୍ଟ୍ରାଇକ୍। 117ଟି ଡ୍ରୋନ୍ ମାଧ୍ୟମରେ 40ଟି ଲଢୁଆ ଯୁଦ୍ଧ ବିମାନ ସହିତ ପାଞ୍ଚଟି ଏୟାରବେସ୍ ସମ୍ପୂର୍ଣ୍ଣ ଧ୍ୱଂସ। ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି ୟୁକ୍ରେନର ରାଷ୍ଟ୍ରପତି ଜେଲେନ୍ସ୍କି। ଆକ୍ରମଣରେ ରୁଷର ପ୍ରାୟ 70,000 କୋଟି ଟଙ୍କାର କ୍ଷତି ହୋଇଥିବା ଦାବି। ପୂର୍ବ ଯୋଜନା ଅନୁଯାୟୀ ଏହି ବଡ଼ ଆକ୍ରମଣ ହୋଇଥିବା କହିଛନ୍ତି ୟୁକ୍ରେନର ରାଷ୍ଟ୍ରପତି। ଅଭିଯାନରେ ବ୍ୟବହୃତ ହୋଇଥିଲା ମୋଟ 117ଟି ଡ୍ରୋନ୍। ସମାନ ରଣନୈତିକ କ୍ରୁଜ୍ର 34% ଏୟାରବେସ୍ରେ ନିୟୋଜିତ କ୍ଷେପଣାସ୍ତ୍ର ବାହକମାନଙ୍କୁ କରାଯାଇଥିଲା ଟାର୍ଗେଟ। ଆଉ ଏତେ ବଡ଼ ଆକ୍ରମଣ ପରେ ବର୍ତ୍ତମାନ ବଢ଼ିଛି ତୃତୀୟ ବିଶ୍ୱଯୁଦ୍ଧର ଭୟ। ଯୁଦ୍ଧ ଆଶଙ୍କା ଏବେ ନୁହଁ, 2500 ବର୍ଷ ପୂର୍ବେ ହୋଇଥିଲା ଲେଖା। ଚୀନ ଦାର୍ଶନିକଙ୍କ ଆର୍ଟ ଅଫ୍ ୱାରକୁ ନେଇ ଚର୍ଚ୍ଚା। ଜୁନ୍ 1, 2025, ରୁଷ ଭିତରେ 4000 କିଲୋମିଟର ପଶି ଆକ୍ରମଣ କରିଥିଲା ୟୁକ୍ରେନ। ଆକ୍ରମଣ ଥିଲା ରୁଷର ସାମରିକ ସମ୍ବଳକୁ ଦୁର୍ବଳ କରିବା। ୟୁକ୍ରେନ ଏହି ଅପରେସନର ନାଁ ରଖିଥିଲା ସ୍ପାଇଡୱେବ୍। ଏସ୍ବିୟୁ ଆକଳନ କରିଛି, ଆକ୍ରମଣରେ 7 ବିଲିୟନ ଡଲାରର ବିପୁଳ କ୍ଷତି ସହିଛି ରୁଷ। ୟୁକ୍ରେନର ଏହି କାର୍ଯ୍ୟକୁ ଦୁଃସାହସିକ କହିଛନ୍ତି ପୁଟିନ ସେନା। କ୍ରେମଲିନ୍ ସୂଚିତ କରିଛି ଯେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହାର ଜବାବ ଦେବେ। ତେବେ ଆଶ୍ଚର୍ଯ୍ୟର ବିଷୟ, ଏହି ଆକ୍ରମଣ ଜୁନ୍ 2 ଅର୍ଥାତ୍ ଇସ୍ତାନବୁଲରେ ପ୍ରସ୍ତାବିତ ଶାନ୍ତି ଆଲୋଚନା ପୂର୍ବରୁ ହୋଇଛି, ଯାହା ଆଲୋଚନାକୁ ଆହୁରି ଜଟିଳ କରିଛି। 3.5 ବର୍ଷ ଧରି ଚାଲିଥିବା ଏହି ଯୁଦ୍ଧର ଗତିକୁ ରୋକିବାକୁ ୟୁକ୍ରେନ ରବିବାର ଦିନ ନେଇଥିଲା ଦୁଃସାହସିକ ପଦକ୍ଷେପ। ପୂର୍ବରୁ ଅନେକ ଚେଷ୍ଟା ପରେ ବି ମିଳିନଥିଲା ସଫଳ। ଅନ୍ୟପଟେ ୟୁକ୍ରେନର ଆକ୍ରମଣ ପରେ ବଢ଼ିଛି ଯୁଦ୍ଧର ଭୟ। 40ରୁ ଅଧିକ ଜଳୁଥିବା ବିମାନର ଚିତ୍ର ରୁଷିଆର ସାମରିକ ଗର୍ବକୁ ଚ୍ୟାଲେଞ୍ଜ କରିଛି। ଆଉ ଏସବୁ ଦେଖିବା ପରେ ବର୍ତ୍ତମାନ ରାଗରେ ଜର୍ଜରିତ ପୁଟିନ ସେନା। ପ୍ରତି ଜବାବରେ କ୍ରୁଜ୍ କ୍ଷେପଣାସ୍ତ୍ର, ହାଇପରସୋନିକ୍ କ୍ଷେପଣାସ୍ତ୍ର ଯେପରିକି କିଞ୍ଜାଲ ବ୍ୟବହାର ହୋଇପାରେ। ରୁଷ ପାଖରେ ୟାର୍ସ ପରମାଣୁ କ୍ଷେପଣାସ୍ତ୍ର ବି ରହିଛି, ଯାହା ଏକାଧିକ ବହୁ ସ୍ୱାଧୀନ ଭାବରେ ଟାର୍ଗେଟେବୁଲ୍ ରି-ଏଣ୍ଟ୍ରି ଯାନ ବହନ କରିପାରେ, ଯାହା ମଧ୍ୟରୁ ପ୍ରତ୍ୟେକଟିରେ ଏକ ଥର୍ମୋନ୍ୟୁକ୍ଲିୟର ୱାରହେଡ୍ ରହିଛି। ତଥାପି ଏହି ସମୟରେ ପରମାଣୁ ଅସ୍ତ୍ରର ବ୍ୟବହାର ଅସମ୍ଭବ ହୁଏ, କାରଣ ଏହା ବିଶ୍ୱ ଧ୍ୱଂସର କାରଣ ହୋଇପାରେ। ରୁଷର ଲକ୍ଷ୍ୟ ୟୁକ୍ରେନର ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଉତ୍ପାଦନ କ୍ଷମତାକୁ ବି ଦୁର୍ବଳ କରିବା ସହିତ ନାଟୋ ସମର୍ଥନକୁ ବାଧା ଦେବା। 25 ବର୍ଷ ଶାସନ ପୂର୍ତ୍ତି ଅବସରରେ ଭିଡ଼ିଓରେ ପୁଟିନ କରିଥିଲେ ଏମିତି କିଛି ଖୁଲାସା। କହିଥିଲେ, ଆମ ନିକଟରେ ଯଥେଷ୍ଟ ସୈନ୍ୟବଳ ସହିତ ଅଛି ବିପୁଳ ଅସ୍ତ୍ରଶସ୍ତ୍ର। 2022ରେ ରୁଷ ଆରମ୍ଭ କରିଥିବା କାର୍ଯ୍ୟକୁ ନିଜେ ଦେବେ ପରିଣାମ। ପୁଟିନ ବର୍ତ୍ତମାନ ୟୁକ୍ରେନରେ ନାଟୋ ଦେଶଗୁଡ଼ିକର ହସ୍ତକ୍ଷେପକୁ ନେଇ କ୍ରୋଧିତ। ପୁଟିନ ପୂର୍ବରୁ କହିଛନ୍ତି, ନାଟୋର ହସ୍ତକ୍ଷେପ ସଭ୍ୟତାର ବିନାଶ ଆଡ଼କୁ ହୋଇପାରେ। ମେ 2024ରେ ଦିମିତ୍ରି ମେଦଭେଦେଭଙ୍କ ପରମାଣୁ ଯୁଦ୍ଧ ନେଇ ଚେତାବନୀ ଦେଇଥିଲେ। ଯଦି ରୁଷ ଏହି ଆକ୍ରମଣକୁ ନାଟୋ ପାଇଁ ଏକ ଚ୍ୟାଲେଞ୍ଜ ଭାବରେ ବିବେଚନା କରେ, ତେବେ ପୁଟିନ ଅଦୃଶ୍ୟ ଏବଂ ଅନାବଶ୍ୟକ କାର୍ଯ୍ୟ କରିବେ, ଏହା ନିଃସନ୍ଦେହ। ଏଥିରୁ ସ୍ପଷ୍ଟ ଯେ କୌଣସି ମଧ୍ୟ ମୁହୂର୍ତ୍ତରେ ହୋଇପାରେ ତୃତୀୟ ବିଶ୍ୱଯୁଦ୍ଧ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।